ପ୍ରଜନ୍ମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ସୂଚୀପତ୍ର ଉପରେ ଟିକେ ଆଖି ପକାଇ ନେବା। ଦେଶ ଆଗ ନା ଈଶ୍ୱର ଆଗ? ତମ ଈଶ୍ୱର ନା ଆମ ଈଶ୍ୱର? ଈଶ୍ୱର ତ କେବେଠୁ ନଜରବନ୍ଦୀରେ। ଏମିତି ଅନେକ ପ୍ରଶ୍ନକୁ ନେଇ ଆଜିର କବିତା ଦେଶ କଥା, କବି ବୃନ୍ଦାବନ ଦାସ।
ନମସ୍କାର, ମୁଁ ବୃନ୍ଦାବନ ଦାସ ଆପଣମାନଙ୍କ ଉଦ୍ଦେଶ୍ୟରେ ଦେଶ କଥା ଶୀର୍ଷକରେ ଏକ କବିତା ଉପସ୍ଥାପନ କରିବାକୁ ଯାଉଛି। କବିତାର ନାଁ ଦେଶ କଥା। ଗୋଟେ ଭୟରୁ ଉତୁରି ଯିବାକୁ ବାଟ ଖୋଜୁଥିବା ବେଳେ ନୂଆ ନୂଆ ଭୟ ସବୁଙ୍କୁ ପୁନଶ୍ଚ ବାଟ ଦେଖେଇ ଦେଉଛି କେଉଁ ଜହ୍ଲାଦ କାଳକୋଠରୀରୁ। ଗୋଟେ ଭୟରୁ ଉତୁରି ଯିବାକୁ ବାଟ ଖୋଜୁଥିବା ବେଳେ ନୂଆ ନୂଆ ଭୟ ସବୁଙ୍କୁ ପୁନଶ୍ଚ ବାଟ ଦେଖେଇ ଦେଉଛି କେଉଁ ଜହ୍ଲାଦ କାଳକୋଠରୀରୁ। ଛନ୍ଦି ହୋଇଯାଉଛେ ଆମେ, ଛନ୍ଦି ହୋଇଯାଉଛେ ଆମେ। କେତେ ବୁଝିଛେ ଆମେ ଈଶ୍ୱରଙ୍କୁ ମନ୍ଦିର, ମସଜିଦ, ଗିର୍ଜା, ଗୁରୁଦ୍ୱାରରେ। କେତେ ବୁଝିଛେ ଆମେ ଈଶ୍ୱରଙ୍କୁ ମନ୍ଦିର, ମସଜିଦ, ଗିର୍ଜା, ଗୁରୁଦ୍ୱାରରେ। ନା ଈଶ୍ୱରଙ୍କୁ ଢାଲ କରି ନିଜକୁ ରଖିଦେଉଛେ ଈଶ୍ୱର କରି, ଅନ୍ଧ ପରୱାନାରେ ଡାକି ଆଣି ଅନ୍ଧାରୀ ରାସ୍ତାରେ ଛାଡ଼ି ଦେଉଛେ ଦଳେ ସ୍ତାବକଙ୍କୁ। ନା ଈଶ୍ୱରଙ୍କୁ ଢାଲ କରି ନିଜକୁ ରଖିଦେଉଛେ ଈଶ୍ୱର କରି, ଅନ୍ଧ ପରୱାନାରେ ଡାକି ଆଣି ଅନ୍ଧାରୀ ରାସ୍ତାରେ ଛାଡ଼ି ଦେଉଛେ ଦଳେ ସ୍ତାବକଙ୍କୁ। ଏବେ କିଛି ଲୋକଙ୍କର କାମ ମତେଇବା ତତେଇବା। ଏବେ କିଛି ଲୋକଙ୍କର କାମ ମତେଇବା ତତେଇବା। କିଛି ଲୋକ ବି ପ୍ରସ୍ତୁତ ମାତିବାକୁ ତାତିବାକୁ। କିଛି ନ ବୁଝିକି ଟାକି ବସିଛନ୍ତି ସିଧା ଈଶ୍ୱରଙ୍କ ପାଖକୁ ଯିବାକୁ, ପ୍ରସାରିତ ହସ୍ତରେ କାଳେ ଈଶ୍ୱର ସ୍ୱର୍ଗରେ ଉଭା ତାଙ୍କୁ କଳାଗ୍ରତ କରିବାକୁ। କିଛି ଲୋକ ବି ପ୍ରସ୍ତୁତ ମାତିବାକୁ ତାତିବାକୁ। କିଛି ନ ବୁଝିକି ଟାକି ବସିଛନ୍ତି ସିଧା ଈଶ୍ୱରଙ୍କ ପାଖକୁ ଯିବାକୁ, ପ୍ରସାରିତ ହସ୍ତରେ କାଳେ ଈଶ୍ୱର ସ୍ୱର୍ଗରେ ଉଭା ତାଙ୍କୁ କଳାଗ୍ରତ କରିବାକୁ। ଦେଶ ଆଗ ନା ଈଶ୍ୱର? ଆମ ଈଶ୍ୱର ନା ତମ ଈଶ୍ୱର? ବିଚରା ନିରୀହ ଈଶ୍ୱର କେବେଠୁ ନଜର ବନ୍ଦୀରେ। ଦେଶ ଆଗ ନା ଈଶ୍ୱର? ଆମ ଈଶ୍ୱର ନା ତମ ଈଶ୍ୱର? ବିଚରା ନିରୀହ ଈଶ୍ୱର କେବେଠୁ ନଜର ବନ୍ଦୀରେ। ଦେଶ କହିଲେ ଗୋଛେ ଗାର ଭିତରେ ଛନ୍ଦା ଛନ୍ଦି ଭିନ୍ନ ଭିନ୍ନ ରଙ୍ଗରେ ଚିତ୍ରିତ ପୃଷ୍ଠାଟିଏ ନା ଇଞ୍ଚେ ମାଟି ପାଇଁ ବିବିଧତା ସତ୍ତ୍ୱେ ଗୁଳି ଆଗେ ଛାତି ପତେଇ ଦେବାକୁ ମହମହ ପ୍ରାଣୋଚ୍ଛ୍ୱାସର ଉଦାତ୍ତ ସ୍ଫୁଲିଙ୍ଗ ମାନବ ଶୃଙ୍ଖଳର ଅକ୍ଷୁଣ୍ଣ ସୀମାରେଖାଟିଏ? ଦେଶ କହିଲେ ଗୋଛେ ଗାର ଭିତରେ ଛନ୍ଦା ଛନ୍ଦି ଭିନ୍ନ ଭିନ୍ନ ରଙ୍ଗରେ ଚିତ୍ରିତ ପୃଷ୍ଠାଟିଏ ନା ଇଞ୍ଚେ ମାଟି ପାଇଁ ବିବିଧତା ସତ୍ତ୍ୱେ ଗୁଳି ଆଗେ ଛାତି ପତେଇ ଦେବାକୁ ମହମହ ପ୍ରାଣୋଚ୍ଛ୍ୱାସର ଉଦାତ୍ତ ସ୍ଫୁଲିଙ୍ଗ ମାନବ ଶୃଙ୍ଖଳର ଅକ୍ଷୁଣ୍ଣ ସୀମାରେଖାଟିଏ? ଥରେ ଭାବ ଦେଶ କଥା, ଥରେ ଭାବ ଦେଶ କଥା, ଯା ପାଇଁ ବଞ୍ଚିଛେ ହଜାର ଭିତରୁ ଗୋଟେ ମହିମାନ୍ୱିତ ପରିଚୟରେ, ଯା ପାଇଁ ସ୍ପର୍ଦ୍ଧିତ ଶିର। ଚାଲ ଥାପିଥିବା ଈଶ୍ୱର ସବୁଙ୍କୁ ପଛରେ ରଖି ଏ ଦେଶର ଖାଇ ଏ ଦେଶକୁ ଭାଙ୍ଗୁଥିବା ଜହ୍ଲାଦଙ୍କ ମୁଖା ଖୋଲିଦେବା ଦୁସ୍ଥିତିର ସୈତାନମାନଙ୍କୁ ମୁହଁତୋଡ଼ ଜବାବରେ। ଥରେ ଭାବ ଦେଶ କଥା, ଯା ପାଇଁ ବଞ୍ଚିଛେ ହଜାର ଭିତରୁ ଗୋଟେ ମହିମାନ୍ୱିତ ପରିଚୟରେ, ଯା ପାଇଁ ସ୍ପର୍ଦ୍ଧିତ ଶିର। ଚାଲ ଥାପିଥିବା ଈଶ୍ୱର ସବୁଙ୍କୁ ପଛରେ ରଖି ଏ ଦେଶର ଖାଇ ଏ ଦେଶକୁ ଭାଙ୍ଗୁଥିବା ଜହ୍ଲାଦଙ୍କ ମୁଖା ଖୋଲିଦେବା ଦୁସ୍ଥିତିର ସୈତାନମାନଙ୍କୁ ମୁହଁତୋଡ଼ ଜବାବରେ। ନମସ୍କାର।
ସ୍ମୃତିର ମାୟାଜାଲରେ ଆମେ ସମସ୍ତେ ବନ୍ଧା। ଆଉ ଯଦି ସେ ସ୍ମୃତି ମିଠା ସ୍ମୃତି ହୋଇଥାଏ, ଆସନ୍ତୁ ଶୁଣିବା କବିଙ୍କ ମୁହଁରୁ ସେ ଉତ୍ତର। କବିତା ମିଠା ସ୍ମୃତି, କବି ତେଜସ୍ୱିନୀ ସାମଲ।
ନମସ୍କାର, ମୁଁ ତେଜସ୍ୱିନୀ ସାମଲ, କେନ୍ଦ୍ରାପଡ଼ା ରାଜକନିକା। ମୋ କବିତାର ଶୀର୍ଷକ ହେଉଛି ମିଠା ସ୍ମୃତି।
ବିତି ଯାଇଥିବା ସେ ବୟସକୁ ଖୋଜୁ ଖୋଜୁ ପାଇବାକୁ ପଡ଼ୁଛି ମୁଠା ମୁଠା ସ୍ମୃତିର ପାହାଡ଼। ହଁ, ସେ ସ୍ମୃତି ପାଉଁଶ ତଳର ନିଆଁ ପରି ହୁତୁ ହୁତୁ ହୋଇ ଜଳୁଛି ଛାତିର ଗାଲିଜାରେ। ସମୟର ରଥଚକ୍ରରେ କେତେବେଳେ ଯେ ବିତିଗଲା ସମୟ, କେଉଁଠି ଲୁଚିଗଲା ଖୁସି, ହଜିଗଲା ସେ ମିଳନର ପର୍ବ। ହାୟ, ଆଜି ସେ ଖୁସି ଆଉ ନାହିଁ। ଅଜାଡ଼ି ପଡ଼ୁଛି ଖାଲି ମିଠା ମିଠା ଅନୁଭୂତି। ଅନୁତପ୍ତ ମନ ଖୋଜୁଛି ସେ ପୁରୁଣା ଦିନ। ସତରେ କେତେ ମଜା ଥିଲା, ମେଞ୍ଚା ମେଞ୍ଚା ସ୍ନେହର ବାସ୍ନା ଝରି ଆସୁଥିଲା। ଅଫୁରନ୍ତ ଖୁସିରେ ମୋ ମନ ଝୁମି ଉଠୁଥିଲା। ଚାହୁଁ ଚାହୁଁ ବିତିଗଲା ଦିନ, ଚାଲିଗଲା ସମୟ, ଯାହା ଯେତେ କହିଲେ ବି ନ ସରଇ। ଭାବନାର ସୁଅ ଛୁଟେଇ ବହି ଆସେ ମୋ ଅତୀତର ଚିହ୍ନ ନେଇ। ବାସ୍, ଏବେ ଅବିଶ୍ରାନ୍ତ ଭାରାକ୍ରାନ୍ତ ଦୁର୍ବିସହ ପଥିକ ସାଜି ମାଡ଼ି ଚାଲେ ପଥ ଏକ ପଥିକଟିଏ ପରି। ପ୍ରତିଟି ମୁହୂର୍ତ୍ତରେ ନିଜ ନିଜକୁ ଦେଇ ଚାଲେ ଆଶ୍ୱସ୍ତି, ଏଇ ତ ଜୀବନର ଗତି।
ପ୍ରଜନ୍ମର ସ୍ୱତନ୍ତ୍ର ପ୍ରସଙ୍ଗ ଆଇନା ସାମ୍ନାରେ ସ୍ରଷ୍ଟା। ଆଜିର ଆଇନା ସାମ୍ନାରେ ଅଛନ୍ତି କଥାକାର ଭୀମ ପୃଷ୍ଟି। ଆସନ୍ତୁ ଦେଖିବା ସମୁଦ୍ର ମଣିଷ ସହ ତିନୋଟି ଦିନ। ପରିକଳ୍ପନା ପ୍ରସ୍ତୁତି ଡକ୍ଟର ଦେବାନନ୍ଦ ଦାସ।
ମୋ ଜେଜେ ଗରିବ ଥିଲେ, ମୋ ବାପା ଗରିବ ଥିଲା, ମୁଁ ବି ଆଜ୍ଞା ସେ ଗରିବ। ଆମ ଗରିବ ହେବାର ମୂଳ କାରଣ ଆଜ୍ଞା ଏଇ ସମୁଦ୍ର। ଆଜ୍ଞା, ଆପଣ ବିଶ୍ୱାସ କରିବେ ନାହିଁ, ଆମ ଜେଜେ ଖାସ୍ ଏ ସମୁଦ୍ରକୁ ଡରି ସମୁଦ୍ରରୁ ମାଛ କେମିତି ଧରାଯାଏ ଜାଣିଲା ନାହିଁ। ଲୁଣା ଜମି କେଇ ଗୁଣ୍ଠ ଚାଷ କଲା, ହେନ୍ତାଳ ବଣର କାଠ, ଶିକାର, ଔଷଧ ପାଇଲା। ସେତିକିରେ ଠୁକୁରୁ ମୁକୁରୁ ସଂସାର ଚଳେଇଦେଲା। ଏ ଥିଲା ସମୁଦ୍ର ଗ୍ରାସରେ ହଜି ଯାଉଥିବା ସାତ ଭାଇର ସାତଟି ଗାଁର ବିସ୍ଥାପିତ ମଣିଷମାନଙ୍କର କଥାକୁ ନେଇ ରଚିତ ଉପନ୍ୟାସ ଭୀମ ପୃଷ୍ଟିଙ୍କର ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସମୁଦ୍ର ମଣିଷର କଥାଂଶ। ଭୀମ ପୃଷ୍ଟି ସାମ୍ପ୍ରତିକ କଥା ସାହିତ୍ୟର ଏକ ସୁପରିଚିତ ନାମ। ଅନାହାରରେ ଆମ୍ବ ଟାକୁଆ ଖାଇ ଅକାଳ ମୃତ୍ୟୁକୁ ଭୁଲି ସ୍ୱାଭାବିକ ଜୀବନ ଭିତରେ ବାହାରିଆ ଲୋକଙ୍କ ରାଜନୀତି ହେଉ ଅବା ସହରରେ ଆଧୁନିକ ଯୁବାମାନଙ୍କ ଲିଭିଂ ରିଲେସନ ଚିତ୍ରର ବାସ୍ତବତା ହେଉ, ଏହାକୁ ଯଦି ଖୋଜାଯାଏ ତେବେ ସର୍ବାଗ୍ରେ ରହିବ ଭୀମ ପୃଷ୍ଟିଙ୍କ କଥା ସାହିତ୍ୟ। 1959 ମସିହା ଜାନୁଆରୀ 11 ତାରିଖରେ ଜନ୍ମିତ ଏହି କଥାକାରଙ୍କର ରହିଛି 8 ଗୋଟି ଗଳ୍ପ ସଂକଳନ ଓ 7 ଗୋଟି ଉପନ୍ୟାସ ପୁସ୍ତକ। 2001ରେ ପ୍ରଥମ ବହି ଶୀର୍ଷକରେ ତାଙ୍କର ପ୍ରଥମ ଗଳ୍ପ ସଂକଳନ ପ୍ରକାଶିତ। ଗପର ହାତଗୋଡ଼, ଲଛମନିଆ, ମୁହାଣ, ସମୁଦ୍ର ମଣିଷ, ଜମ୍ବୁଲୋକ ଇତ୍ୟାଦି ଓଡ଼ିଆ ସାହିତ୍ୟର ଗୋଟାଏ ଗୋଟାଏ ମାଇଲ ଖୁଣ୍ଟ। କଥାକାର ଭୀମ ପୃଷ୍ଟିଙ୍କୁ ସାହିତ୍ୟ ପ୍ରେମୀମାନଙ୍କ ପାଖରେ ପହଞ୍ଚେଇବା ପାଇଁ ପ୍ରଜନ୍ମର ଏ ନବ ପ୍ରୟାସ ଆଇନା ସାମ୍ନାରେ ସ୍ରଷ୍ଟା। ଆମେ ଲଗାତାର 3 ଦିନ ଭୀମ ପୃଷ୍ଟିଙ୍କ ସହିତ ରହିବୁ। 3 ଦିନରେ 3ଟି ପ୍ରଶ୍ନ ପଚାରିବୁ ଏବଂ ସେ ଉତ୍ତର ରଖିବେ ତାଙ୍କ ସାହିତ୍ୟ ସମ୍ପର୍କରେ। ଆମର ପ୍ରାଥମିକ କଥାବାର୍ତ୍ତା ସରିଛି। ଏବେ ଆସନ୍ତୁ ତାଙ୍କୁ ଫୋନ କରି ତାଙ୍କଠୁ ପ୍ରଥମ ପ୍ରଶ୍ନର ଉତ୍ତର ଶୁଣିବା। ହଁ, ହ୍ୟାଲୋ ସାର୍, ନମସ୍କାର। ମୁଁ ପ୍ରଜନ୍ମ ସାହିତ୍ୟ ପତ୍ରିକାରୁ ଦେବାନନ୍ଦ କହୁଛି। ହଁ ସାର୍, ଆମଙ୍କର ନାଇଁ, ଆମ କଥା ଅନୁଯାୟୀ ଆଜି ଆପଣଙ୍କୁ ପ୍ରଥମ ପ୍ରଶ୍ନ। ହଁ, ପ୍ରଶ୍ନଟି ହେଉଛି, 90 ଦଶକରେ ଓଡ଼ିଆ ଗଳ୍ପରେ କୋଉ ପ୍ରକାର ପରିବର୍ତ୍ତନ ହେଇଛି? ଆପଣଙ୍କର ଗପ ସେ କାଳକୁ କେମିତି ପ୍ରତିନିଧିତ୍ୱ କରିଛି? ହଁ ସାର୍, ଏବେ ଉତ୍ତର ରଖନ୍ତୁ।
80 ଦଶକର ଆରମ୍ଭରୁ 90 ଦଶକର ଶେଷ ବେଳକୁ ଅସ୍ତିତ୍ୱବାଦୀ ଦର୍ଶନ ଓଡ଼ିଆ ଗଳ୍ପ ଓ କବିତାକୁ ଆକ୍ରାନ୍ତ କରିଥିଲା। ବ୍ୟକ୍ତି ଜୀବନର ଅସାରତା, ନିରାଶାବାଦ ଓଡ଼ିଆ ଗଳ୍ପକୁ ପ୍ରଭାବ ବିସ୍ତାର କରିଥିଲା। ଗଳ୍ପରେ ଅତ୍ୟଧିକ ପ୍ରତୀକ ଓ ପରୀକ୍ଷା ନିରୀକ୍ଷା ଶୈଳୀ ଗଳ୍ପଗୁଡ଼ିକର ମୂଳ ଉଦ୍ଦେଶ୍ୟକୁ କିଛିଟା ସଂକୁଚିତ କରିଥିଲା। 90 ଦଶକର ମଝି ବେଳକୁ ଗଳ୍ପର ଟ୍ରାକରେ ଆସିଲା ପରିବର୍ତ୍ତନର ଧାରା। ବ୍ୟକ୍ତି ମନସ୍କର ନୈରାଶ୍ୟଠାରୁ ସମାଜ ମନସ୍କର ସମସ୍ୟା ଗଳ୍ପ ଆଡ଼କୁ ଧୀରେ ଧୀରେ କାୟା ପ୍ରବେଶ କଲା। ସହରତଳି ଜୀବନର ସଂଘର୍ଷ ଓ ସଂଘାତ, ନୂତନ ମାନବିକ ସମ୍ପର୍କର ଅବତାରଣା, ବ୍ୟକ୍ତି ସ୍ୱାଧୀନତାର ରୂପରେଖ, ଲିଭିଂ ଟୁଗେଦର, ଡେଟିଂ, ଚୁକ୍ତି ଭିତ୍ତିକ ବିବାହ, ତୃତୀୟ ଲିଙ୍ଗୀ ସମସ୍ୟା, ବାମାବାଦୀ ଦୃଷ୍ଟିକୋଣ, ଦଳିତ ଓ ଆଦିବାସୀ ଜୀବନ ଚିତ୍ର ନୂତନ ସମ୍ବେଦନଶୀଳ ଭାବରେ ଗଳ୍ପରେ ସ୍ଥାନ ପାଇଲା। ଏହା ସହିତ ଅତୀତ ଆମୁଖତାରେ ବର୍ତ୍ତମାନକୁ ମାର୍ଜିତ କରିବାର ପ୍ରୟାସ ଗଳ୍ପରେ ଜାରି ରହିଲା। ଏହି ସମୟରେ ସାହିତ୍ୟକୁ ସମାଲୋଚକମାନେ ଉତ୍ତର ଆଧୁନିକ ସାହିତ୍ୟ ଭାବରେ ନାମ ଦେଲେ। ମାତ୍ର 90 ଦଶକରୁ ଏଯାବତ୍ ସାହିତ୍ୟରେ କଳ୍ପନା ସ୍ଥାନରେ ବାସ୍ତବତା, ପରୋକ୍ଷ ବଦଳରେ ପ୍ରତ୍ୟକ୍ଷତା, ସାଧାରଣ ମଣିଷର ଅସାଧାରଣ ଜୀବନଲିପି ଆଉ ଆଧୁନିକ ମଣିଷର ବିଶ୍ୱ ଭାବନା ଗଳ୍ପରେ ପ୍ରୟୋଗ ହୋଇ ଚାଲିଲା। ବର୍ତ୍ତମାନ ଗଳ୍ପକୁ ସେ ଦୃଷ୍ଟିରୁ ଆମେ ଗ୍ଲୋବାଲ ଷ୍ଟୋରି ବୋଲି କହିପାରିବା। ନିଜ ସମୟର ସାହିତ୍ୟକୁ ଅନୁସରଣ କରି, ନିଜ ସୃଷ୍ଟିକର୍ମକୁ ପ୍ରଭାବମୁକ୍ତ କରି ନିଜର ସ୍ୱତନ୍ତ୍ରତାକୁ ଛିଡ଼ା କରାଇବା ପ୍ରତ୍ୟେକ ସ୍ରଷ୍ଟାର ଆଗ୍ରହ। ଯେହେତୁ ତୃଣମୂଳ ମଣିଷର ସ୍ପର୍ଶକାତର ଜୀବନ ଓ ସମସ୍ୟା ଉପରେ ମୋର କଥାଯାତ୍ରା 90 ଦଶକ ପରେ ମୁଁ ଆରମ୍ଭ କଲି, ତେଣୁ ନିଜ ସମୟରେ ମୋ ଲେଖାଲେଖିରେ ମୁଁ କିପରି ବେଶୀ ସାମ୍ପ୍ରତିକ ହୋଇପାରିବି, ତାର ପ୍ରୟୋଗ ମୁଁ ନିଜ ସାହିତ୍ୟରେ କଲି, ଯାହାଫଳରେ ମୋର ଅଧ୍ୟୟନ ଅନୁଭବର ଗୋଟିଏ ନୂଆ ଫର୍ଦ୍ଦ ମୁଁ ମୋର ସାହିତ୍ୟରେ ଯୋଡ଼ିଲି। ସେଇଥିପାଇଁ ମୁଁ ମନେ କରେ, ଓଡ଼ିଆ ଗଳ୍ପରେ ପ୍ରତିନିଧିତ୍ୱ କରିବା ପାଇଁ ସେଇ ସମୟ ମୋର ଆସିନାହିଁ। ମୁଁ କେବଳ ଗଣ ଭିତରେ ଜଣେ ହୋଇ ଗଳ୍ପରେ ମୋର ପ୍ରୟାସ ଜାରି ରଖିଛି।
ଧନ୍ୟବାଦ ସାର୍। ଆସନ୍ତାକାଲି ପୁଣି ଦ୍ୱିତୀୟ ପ୍ରଶ୍ନକୁ ନେଇ ଆମେ କଥାବାର୍ତ୍ତା ହବ। ରହୁଛି ସାର୍, ନମସ୍କାର। ଦର୍ଶକ ବନ୍ଧୁ, କାଲି ପୁଣି ଭେଟିବା ଦ୍ୱିତୀୟ ଦିନରେ ଭୀମ ପୃଷ୍ଟିକୁ ଏବଂ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଭିତରେ ଆମେ ତାଙ୍କ ସାହିତ୍ୟକୁ ଜାଣିବା।
ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରଜନ୍ମ ଆପଣମାନଙ୍କୁ କେମିତି ଲାଗିଲା, ମତାମତଟିଏ ନିଶ୍ଚୟ ଦେବେ। ଆଉ ଆଜିର ସଂଖ୍ୟାକୁ ଫେସବୁକରେ ସେୟାର କରିବା ସହିତ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଯେମିତି ନ ଭୁଲନ୍ତି। ଆମ ପାଖକୁ ମତାମତ ଦେବାର ନମ୍ବରଟା ଲେଖି ରଖନ୍ତୁ। ନମ୍ବରଟି ହେଲା 9338177391। ତେବେ ଆଜିର ସଂଖ୍ୟାରୁ ବିଦାୟ ଦିଅନ୍ତୁ ଶର୍ମିଷ୍ଠାକୁ। ପୁଣି ଦେଖାହବ ଆସନ୍ତା ସଂଖ୍ୟାରେ। ରହୁଛି, ନମସ୍କାର।